କଡ଼ା ସୁରକ୍ଷା ମଧ୍ୟରେ ମୁମ୍ବାଇରେ ପହଞ୍ଚିଲେ ବଲିଉଡ୍ କୁଇନ୍ କଙ୍ଗନା ରନାୱତ। କିଛି ସମୟ ତଳେ ସେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଛନ୍ତି। ୱାଇ ପ୍ଲସ୍ ସିକ୍ୟୁରିଟି ଭିତରେ ସେ ହିମାଚଳ ପ୍ରଦେଶରୁ ବାହାରି ମୁମ୍ବାଇ ଆସିଛନ୍ତି। ଘର ପାଖ ମନ୍ଦିରରେ ପୂଜାର୍ଚ୍ଚନା ପରେ କାରକେଡରେ ସେ ମୋହାଲି ଆସିଥିଲେ। ସେଠାରୁ କଙ୍ଗନା ସିଧା ମୁମ୍ବାଇରେ ପହଞ୍ଚନ୍ତି। ଏହା ଆଗରୁ ସେ ଟ୍ୱିଟ୍ କରିଥିଲେ ଯେ ମୁଁ ରାଣୀ ଲକ୍ଷ୍ମୀବାଇଙ୍କ ପଥ ଅନୁସରଣ କରୁଛି, ଡରିବାର ନାହିଁ କି ମୁଣ୍ଡ ନୁଆଇବାର ନାହିଁ। ସେପଟେ ମୁମ୍ବାଇରେ ପହଞ୍ଚିବା ପରେ ଶିବସେନା କର୍ମୀ କଙ୍ଗନାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ମୁମ୍ବାଇକୁ ପିଓକେ ସହିତ ତୁଳନା କରିଥିବାରୁ, ମୁମ୍ବାଇ ପୋଲିସ ବିରୋଧରେ ମନ୍ତବ୍ୟ ଦେଇଥିବାରୁ କଙ୍ଗନାଙ୍କ ବିରୋଧରେ ଏ ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, କଙ୍ଗନା ବର୍ତ୍ତମାନ ଲ୍ୟାଣ୍ଡ କରିସାରିଲେଣି ମୁମ୍ବାଇରେ ଏବଂ ଆମେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ସୁରେଶ, ମୁମ୍ବାଇ ଏୟାରପୋର୍ଟ ବାହାର ଦୃଶ୍ୟ, ମୁମ୍ବାଇ ଏୟାରପୋର୍ଟ ଭିତର ଦୃଶ୍ୟ, ଅପଡେଟ୍ କ'ଣ ସୁରେଶ ବର୍ତ୍ତମାନ?
ଦେଖନ୍ତୁ, ଏବେ କଙ୍ଗନା ଫ୍ଲାଇଟ୍ ଲ୍ୟାଣ୍ଡ କରିଛି। ଇଣ୍ଡିଗୋ ଏୟାରଲାଇନ୍ସ ଯୋଉ ଏୟାରଲାଇନ୍ସର ଯୋଉ କାର ଅଛି, ତା ଦେହରେ ସେ ବାହାରକୁ ବାହାରିଲେଣି, ବାହାରକୁ ବାହାରିକି ବାହାରିଲେଣି। ଆଉ ଗୋଟେ ପଟରେ ଦେଖିବା ଆମେ ପୁରା ଟୋଟାଲ ଏୟାରପୋର୍ଟ ବାହାରର ଯୋଉ ଦୃଶ୍ୟ, ଏୟାରପୋର୍ଟ ରେ ଯୋଉ ଶିବସେନାର ଯୋଉ କର୍ମଚାରୀ ସଂଘ ଅଛି, ସେମାନେ ପୁରା ପୁରା ବିରୋଧ କରୁଛନ୍ତି, ଯୋଉ ବିକ୍ଷୋଭ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ସପୋର୍ଟ କରିବା ପାଇଁ ବି ରାମଦାସ ଆଠୱଲେ ର ଯୋଉ ଆରପିଆଇ ସଂଗଠନ ଆଉ କର୍ଣ୍ଣି ସେନା, ଇଏ ବି ଏକଦମ ସାମ୍ନା ସାମ୍ନାରେ ଯୋଉ କି ଟକ୍କରରେ ରହିଛନ୍ତି, ଯୋଉ କି କିଛି ବି ହେଇପାରେ ଏଭଳି ପରିସ୍ଥିତି ଯୋଉ କି ଦେଖାଯାଉଛି। ପୁଲିସର କୌଣସି ପ୍ରକାର ଏଠି ଲ ଆଣ୍ଡ ଅର୍ଡର ଦେଖିବା ଯଦି କାନୁନ ବ୍ୟବସ୍ଥା ଏଠି କିଛି ଦେଖାଯାଉ ନାହିଁ। ଆଉ ଖାସ କରି ଯୋଉ ଏୟାରପୋର୍ଟ ଯୋଉ ଲୋକ ଆସୁଛନ୍ତି, ତାଙ୍କୁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲାଣି। ଏଭଳି ପରିସ୍ଥିତିରେ ଏବେ ରହିଛି। କିନ୍ତୁ କଙ୍ଗନା ରଣାୱତ ଏବେ ବାହାରକୁ ବାହାରିଲେ ଆସିଲେଣି। ସେ ଏବେ ତାଙ୍କ ଅଫିସ ଯିବେ କି ଘରକୁ ଯିବେ, ସେ ଜଣା ପଡିବ।
ସୁରେଶ, ଟର୍ମିନାଲ କୋଉ ଟର୍ମିନାଲ ଦେଇ କଙ୍ଗନା ବାହାରିବେ? କାରଣ ଆମେ ଯାହା ଦେଖୁଥିଲୁ ଅଫିସିଆଲ ଗାଡ଼ି ବି ତାଙ୍କୁ ଏସ୍କର୍ଟ କରୁଛି ସେ ସମୟରେ। ସୁରେଶ।
ଟର୍ମିନାଲ 2 ରେ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କଲାଣି और ଏୟାରଲାଇନ୍ସ ର ଯୋଉ ଭେହିକଲ୍ସ ଅଛି, ତା ଦେହରେ ସେ ବାହାରୁଛନ୍ତି।
ଧନ୍ୟବାଦ ସୁରେଶ। ଏ ରହିଥିଲେ ଆମ ପ୍ରତିନିଧି, ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ମୁମ୍ବାଇରେ ଲ୍ୟାଣ୍ଡ କରିସାରିଛନ୍ତି କଙ୍ଗନା ରନାୱତ। ଅନ୍ୟପଟେ ଯଦି ଦେଖିବା ଏୟାରପୋର୍ଟରେ ମଧ୍ୟ ଶିବସେନାର ଯିଏ ରହିଛନ୍ତି କର୍ମଚାରୀ ସଂଘର ଯେଉଁ କର୍ମୀମାନେ ରହିଛନ୍ତି, ସେପଟେ ମଧ୍ୟ ରହିଛନ୍ତି କର୍ଣ୍ଣି ସେନା। ତ ମୋଟାମୋଟି ଯଦି ଦେଖିବା ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିବାର ମଧ୍ୟ, କିଛି ଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିବାର ମଧ୍ୟ ସମ୍ଭାବନା ରହିଛି। ସୁରେଶ, ଯଦି ଆମେ ଦେଖିବା କି ବର୍ତ୍ତମାନ କଙ୍ଗନା ୱାଇ ପ୍ଲସ୍ ସୁରକ୍ଷା ଭିତରେ ଆସି ମୁମ୍ବାଇରେ ପହଞ୍ଚନ୍ତି, ସେପଟେ ବମ୍ବେ ହାଇକୋର୍ଟ ମଧ୍ୟ ଷ୍ଟେ ଅର୍ଡର ଲଗେଇଛନ୍ତି ଯେଉଁଭଳି ଭାବରେ ବିଏମସି ପକ୍ଷରୁ ତାଙ୍କର ଯେଉଁ ବେଆଇନ ନିର୍ମାଣକୁ ବିରୋଧ କରାଯାଇଥିଲା ଏବଂ ଭଙ୍ଗାରୁଜା ହେଉଥିଲା। ଏ ଯେଉଁ କର୍ଣ୍ଣି ସେନା ଆଉ ଶିବସେନା କର୍ମଚାରୀ ସଂଘ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ସୁରେଶ, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏୟାରପୋର୍ଟ ଭିତରେ?
ଦେଖନ୍ତୁ, ଯଦି ଭିତର ଆମେ ସୁରକ୍ଷା ବ୍ୟବସ୍ଥା କରିବା, ଭିତରକୁ ତ କାହାକୁ ଇଏ ନାହିଁ, କିନ୍ତୁ ଯୋଉ ଏୟାରପୋର୍ଟର ଯୋଉ ଶିବସେନାର ଯୋଉ କର୍ମଚାରୀ ୱିଙ୍ଗ ଅଛି, ସେମାନେ ହିଁ ବିରୋଧ ପ୍ରକଟ କରୁଛନ୍ତି, ଯୋଉ କି ସେମାନେ ଏୟାରପୋର୍ଟର ଅଲରେଡି କର୍ମଚାରୀ, ସେମାନେ ହିଁ ବାହାରେ ଆସିକିରି କରୁଛନ୍ତି। ଯେତେବେଳେ ତାଙ୍କୁ ଜଣା ପଡିଲା, ଆଚ୍ଛା, ଶିବସେନା ତରଫରୁ କରିବାର ଥିଲା କି ନାହିଁ, କିନ୍ତୁ ସେମାନେ ଖାଲି ଅଲ୍ଟିମେଟମ ଦେଇଥିଲେ କି କଙ୍ଗନା ରଣାୱତକୁ ଆମେ ମୁମ୍ବାଇରେ ଆମେ ପାଦ ରଖେଇଦବୁନି। କିନ୍ତୁ ଆର ବିରୋଧ କରିବା ପରେ ଯେତେବେଳେ ଆରପିଆଇ ର ରାମଦାସ ଆଠୱଲେର ଯୋଉ ଗ୍ରୁପ, ସିଏ ଯେତେବେଳେ କହିଲେ କି ତାକୁ ସପୋର୍ଟ କରିବା ପାଇଁ ଆମେ ଯିବୁ ତା ଏୟାରପୋର୍ଟ, ତ ତାର ଯେତେବେଳେ ଯାଇ ଏବେ ସପୋର୍ଟ କରିବା ପାଇଁ ପହଞ୍ଚିଲେ, ତାପରେ କର୍ଣ୍ଣି ସେନା ଯେତେବେଳେ ଆସିଗଲେ, ତାପରେ ଏବେ ଶିବସେନା और ଆରପିଆଇ और କର୍ଣ୍ଣି ସେନା ସପୋର୍ଟ ବିରୋଧୀ और ସପୋର୍ଟ ବାଲା ସାମ୍ନାରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ଆ ସାଙ୍ଗେ ସାଙ୍ଗେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା, ଏଠି ପୋଲିସ କୌଣସି ତରଫରୁ ଦେଖି ପୋଲିସ କୌଣସି ତରଫରୁ ସୁରକ୍ଷା ବ୍ୟବସ୍ଥା ଦେଖାଯାଉ ନାହିଁ, ଯୋଉ କି ଯଦି ଏଭଳି ପରିସ୍ଥିତି ରହିଲା ତ ଲ ଆଣ୍ଡ ଅର୍ଡର ବହୁତ ପ୍ରୋବ୍ଲେମ ହବାର ସମ୍ମୁଖୀନ ଦେଖାଯାଉଛି।
ସୁରେଶ, ଛତ୍ରପତି ଶିବାଜୀ ଟର୍ମିନାଲ ଗୋଟେ ବହୁତ ବଡ଼ ଏୟାରପୋର୍ଟ। ଅନ୍ୟପଟେ ଯଦି ଆପଣ ଯାହା କହୁଛନ୍ତି କି ପୋଲିସର, ମହାରାଷ୍ଟ୍ର ପୋଲିସର କିଛି ସୁରକ୍ଷା ବ୍ୟବସ୍ଥା ସେ ଅଞ୍ଚଳ ନାହିଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା ସୁରେଶ, କାରଣ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ବି ସୃଷ୍ଟି ହେଉଛି।
ନିଶ୍ଚିତ ଯେ ଆଦୌ ନିଶ୍ଚିତ ଦେଖାଯାଉଛି କି କୌଣସି କେହି ଅଟକିବା ପାଇଁ ସାମ୍ନାକୁ ଆସୁନାହାନ୍ତି। ଏକଦମ ସାମ୍ନା ସାମ୍ନାରେ ମୁହାଁମୁହିଁ ପରିସ୍ଥିତି ରହିଛନ୍ତି ଦୁଇ ଜଣ, ଗୋଟାଏ ତରଫରେ ସପୋର୍ଟ, ଗୋଟାଏ ତରଫରେ ବିରୋଧୀ। ଦି ଜଣ ପଟେ ଗୋଟେ କଳା ଝଣ୍ଡା ନେଇକି ରଖିଛନ୍ତି, ଆଉ ଗୋଟେ ତରଫରେ କର୍ଣ୍ଣି ସେନା, ଯୋଉ କି କଙ୍ଗନା ରଣାୱତର ଯୋଉ ରାନୀ ଲକ୍ଷ୍ମୀବାଇର ଯୋଉ ଫଟୋ ଧରିକିରି। ଏଭଳି ପରିସ୍ଥିତିରେ ଆରପିଆଇ ତାର ନୀଳା ଝଣ୍ଡା ଧରିକି ସେ ବି ତାଙ୍କର ରଖିଛନ୍ତି ସପୋର୍ଟରେ। ତ ଏଭଳି ପରିସ୍ଥିତିରେ ରହିଛି। ଆଉ ସହାର ଏୟାରପୋର୍ଟ ପୁଲିସ ଆଉ ଦେଖିବା ସିଆଇଏସଏଫ ତରଫରୁ ସେଠି ଇଏ କରାଯାଇଛି, କିନ୍ତୁ ଯଦି ବେଶୀ କ୍ରାଉଡ ହେଲା, ଆଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। କିନ୍ତୁ ଆଉ ଗୋଟେ କି ଏବେ କଙ୍ଗନା ରଣାୱତ ଯୋଉ କି ଏବେ ତାଙ୍କର ଅଫିସ ପୁରା ପୁରା ଅଫିସ ପୁରା ଭଙ୍ଗାରୁଜା କରାଯାଇଛି। ତା ଅଫିସ ଯିବେ କି ଘରକୁ ଯିବେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ହେଇପାରେ ସେ ଅଫିସ ଯିବା ପାଇଁ ଅଫିସ ଯାଇପାରନ୍ତି। ଆଉ ଯଦି
ସୁରେଶ, ଯଦି ଘରକୁ ଯାଆନ୍ତି ତାହେଲେ କୋଉ ଅଞ୍ଚଳକୁ ଯିବେ ମୁମ୍ବାଇର?
ଘରକୁ ଯଦି ଯିବେ, ସେ ଖାର ସ୍ଥିତ ତାଙ୍କର ଯୋଉ ବିଲ୍ଡିଂ ଅଛି ଖାରରେ ଯିବେ। ଖାର ୱେଷ୍ଟ ତାଙ୍କର ଘର ଅଛି, ଯୋଉ କି ସେଠି 7th ଫ୍ଲୋରକୁ ଯିବେ ସେ। କିନ୍ତୁ ସେଠି ବିଏମସି ତରଫରୁ ଏବେ କୌଣସି ପ୍ରକାର କାରବାଇ ହେଇଯାଇନି। ଯେତେବେଳେ କୋର୍ଟରୁ ଅର୍ଡର ଆସିଲା ପରେ କୌଣସି ହେଇନି। କିନ୍ତୁ ବିଏମସି ତରଫରୁ ଇଏ କୁହାଯାଇଛି କି କଙ୍ଗନା ରଣାୱତ ଯଦି ଆସିଛନ୍ତି ତ ତାଙ୍କୁ ଯୋଉ ଆଇସିଏମ ର ଯୋଉ ଗାଇଡଲାଇନ ଅଛି, ଯୋଉ କେନ୍ଦ୍ର ସରକାର ଗାଇଡଲାଇନ ଅଛି କ୍ୱାରେଣ୍ଟାଇନ କରିବା ପାଇଁ, ଯଦି ସେ 4 ଦିନ ଭିତରେ ଯଦି ନ ଯିବେ ତ ତାକୁ ଆମେ ହୋମ କ୍ୱାରେଣ୍ଟାଇନ କରିବୁ 14 ଦିନ ପାଇଁ।
ସୁରେଶ, କିନ୍ତୁ ଅନ୍ୟପଟେ ତ କଙ୍ଗନା ନିଜେ ଟ୍ୱିଟ୍ କରି କହିଛନ୍ତି କି ସେ କୋଭିଡ ନେଗେଟିଭ ଅଛନ୍ତି ଏବଂ ମଣ୍ଡିର ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ସେ ମଧ୍ୟ ମାନେ ଡିକ୍ଲେୟାର କରିସାରିଛନ୍ତି କି କଙ୍ଗନାଙ୍କର କୋଭିଡ ରିପୋର୍ଟ ନେଗେଟିଭ ରହିଛି। ତ ସୋ ଏଠି କ୍ୱାରେଣ୍ଟିନ୍ର ନିୟମ କାହିଁକି ଉଠୁଛି? କାରଣ ଏମିତି ବି ତ ଗାଇଡଲାଇନ୍ ପରିବର୍ତ୍ତନ ହେଇଛି, ଯଦି ଆପଣ କୌଣସି ରାଜ୍ୟ ବାହାରକୁ ଯାଉଛନ୍ତି ଗୋଟେ ରାଜ୍ୟରୁ ଆଉ ରାଜ୍ୟକୁ, ତାହେଲେ ପ୍ରଥମେ ଆପଣ କୋଭିଡ ଟେଷ୍ଟ କରାଇବେ, ତାପରେ ଯିବେ।
ଦେଖନ୍ତୁ, ଏବେ ସିଚୁଏସନ ଇଏ ସୁଶାନ୍ତ ସିଂର ସପୋର୍ଟରେ ଯିଏ ଆସିଲା ତାକୁ ଏଠି ଏଇଭଳି ପରିସ୍ଥିତି ହେବାକୁ ପଡିବ। ଆ ପୂର୍ବରୁ ବି ଯେତେବେଳେ ଆପଣ ଦେଖିଥିବେ ଆଇପିଏସ୍ ଯୋଉ ବିନୟ ତିୱାରୀ ଯେତେବେଳେ ପାଟନା ସିଟିରୁ ଆସିଥିଲେ, ଯେତେବେଳେ ସେ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି, ଅଲରେଡି ଲେଟର ଆସିଛି ସରକାରକୁ, ହୋମ ଡିପାର୍ଟମେଣ୍ଟକୁ ଲେଟର ଆସିଛି, ତାଙ୍କୁ ରାତି 11ଟା ବେଳେ ଯାଇକିରି ଷ୍ଟାମ୍ପ ମାରିକି ହୋମ କ୍ୱାରେଣ୍ଟାଇନ କରାଗଲା। ତ ଏଭଳି ପରିସ୍ଥିତି କଙ୍ଗନା ସାଙ୍ଗରେ ବି ହେଇପାରିବ।
ତ ମୋଟାମୋଟି ସୁରେଶ, ଆପଣ ଏୟାରପୋର୍ଟର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ଆରପିଆଇ ଆଉ କର୍ଣ୍ଣି ସେନା ଉଭୟ ସପୋର୍ଟ କରୁଛନ୍ତି କଙ୍ଗନାଙ୍କୁ, ସେପଟେ ଶିବସେନା କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିବ କଙ୍ଗନାଙ୍କ ବିରୋଧରେ।
ନିଶ୍ଚିତ ଏବେ ଯଦି ଆମେ ଦେଖିବା, ଏବେ ସାମ୍ନା ସାମ୍ନାରେ ଅଛନ୍ତି और ଗୋଟେ ତରଫରେ କଳା ପତାକା ଦେଖେଇକିରି କଙ୍ଗନାର ବିରୋଧ କରୁଛନ୍ତି ଶିବସେନା, ଆଉ ଗୋଟେ ତରଫ, ଆଉ ଗୋଟେ ପଟରେ ଦେଖିବା ଯଦି ତାଙ୍କ ସପୋର୍ଟରେ ଆରପିଆଇ ଆଉ କର୍ଣ୍ଣି ସେନା, ଏ ଦି ଜଣଙ୍କର ଏବେ ସାମ୍ନା ସାମ୍ନା ମୁହାଁମୁହିଁ ଅଛି। କିନ୍ତୁ ଯଦି ଏଇଭଳି ଭାବରେ ଯଦି ସେଠି କିଛି କୌଣସି ପ୍ରକାର ପୋଲିସ ତରଫରୁ ହସ୍ତକ୍ଷେପ ନ କରାଗଲା ତ ଆଗକୁ ବହୁତ ବଡ ସମସ୍ୟା ପଡିବ। और ଇଏ ରାଜନୀତିର ଏବେ ଇଏ ବହୁତ ବଡ ରାଜକାରଣ ଦେଖାଯାଉଛି।
ସୁରେଶ, ଅନ୍ୟପଟେ ଏମିତି ବି କୁହାଯାଉଛି କି ଯେଉଁଭଳି ଭାବରେ କଙ୍ଗନାଙ୍କର ଯେଉଁ ବେଆଇନ ନିର୍ମାଣ ଦର୍ଶାଇ ତାଙ୍କର ଅଫିସକୁ ଭଙ୍ଗାଗଲା, ଏମିତିକି ରହିଛି କି ବିଏମସିର ନୋଟିସ୍ ରହିଛି ଯାହାକି ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଆପଣ ମୋତେ ସେ ସୂଚନା ଦେଉଥିଲେ କି କୌଣସି ପ୍ରକାର କନଷ୍ଟ୍ରକ୍ସନ କାମ ହଉ ବା ଭଙ୍ଗାରୁଜା ହଉ କିଛି କରାଯାଇ ପାରିବନି, କିନ୍ତୁ କଙ୍ଗନାଙ୍କ କ୍ଷେତ୍ରରେ ଏକୁ ଭାୟୋଲେଟ୍ କରାଯାଇଛି।
ନିଶ୍ଚିତ ଯେତେବେଳେ
ତ ଏଇଟା ଗୋଟେ ରିଭେଞ୍ଜଫୁଲ ଆକ୍ଟିଭିଟିଜ ଆମେ କହିପାରିବା କି ମହାଗଭର୍ଣ୍ଣମେଣ୍ଟର?
ନିଶ୍ଚିତ ଯେତେବେଳେ କି କୋରୋନା ସମୟରେ କୌଣସି ପ୍ରକାର ଇଲିଗାଲ କନଷ୍ଟ୍ରକ୍ସନକୁ ଆ ଉପରେ କାରବାଇ କରାଯିବ ନାହିଁ ବୋଲି ହାଇକୋର୍ଟର ଏଇ ଅର୍ଡର ଅଛି, ମୁମ୍ବାଇ ହାଇକୋର୍ଟର ଅର୍ଡର ଅଛି। ମୁମ୍ବାଇ ହାଇକୋର୍ଟର ଅର୍ଡରର ଇଏ ଉଲ୍ଲଂଘନ ଦେଖାଯାଉଛି। ସେଥିପାଇଁ ଆଜି ଯୋଉ କି 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ଆଦେଶ ଦିଆଗଲା, ଏଇ ଯୋଉ ସେଇଥିପାଇଁ ବିଏମସି ପଛକୁ ହେଲା। ସେ ଆଉ ଗୋଟେ କଥା ଯଦି ଦେଖିବା କି ବିଏମ ଏବେ ଯାହା ଜଣାପଡୁଛି, ତାଙ୍କ କଙ୍ଗନା ରଣାୱତର ଯୋଉ ଆଡଭୋକେଟ ସିଏ ବିଏମସି ଉପରେ ଯୋଉ କୋର୍ଟର ଅବମାନନା କାରବାଇ କରିବା ପାଇଁ ସେ ଇଏ ବି ତାଙ୍କର ବି ପ୍ରୋସେସ ଚାଲିଛି।
ଏମିତିରେ ବି ସୁରେଶ, ମୁମ୍ବାଇ ପୋଲିସ ସୁଶାନ୍ତ ସିଂଙ୍କ କେସ୍ରେ ଏମିତି ବି ଚର୍ଚ୍ଚାରେ ଅଛି ଏବଂ ନିନ୍ଦା ସବୁଆଡ଼ୁ ସାଉଣ୍ଡ ହେଉଛି, କିନ୍ତୁ ଏପଟେ ପୁଣି ଥରେ କଙ୍ଗନାଙ୍କ କେସ୍ରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇ ପୁଣି ଥରେ ନିନ୍ଦିତ ହୋଇଛି ମୁମ୍ବାଇ ପୋଲିସ।
ଦେଖନ୍ତୁ, ଇଏ ମୁମ୍ବାଇ ପୁଲିସ ଏବେ ଯଦି ଆମେ କହିବା, ମୁମ୍ବାଇ ପୁଲିସ ଏବେ ଦି ପଟ ସେ କିଛି ଡିସିସନ ନେଇକିରି ବି କିଛି କରିପାରୁନି ଏଭଳି ପରିସ୍ଥିତିରେ ମୁମ୍ବାଇ ପୁଲିସ। କାହିଁକି ଏଠି ତିନୋଟି ସରକାର, ତିନୋଟି କଂଗ୍ରେସ, ରାଷ୍ଟ୍ରବାଦୀ ଓ ଶିବସେନା ତିନି ଜଣ ମିଶିକିରି ସରକାର ବନିଛି ଆଉ ତିନି ଜଣଙ୍କର ତାଳମେଳ ନାହିଁ। ଜଣେ ଯଦି କହିବ ଏ କାମ କର ତ ଆଉ ଜଣେ କହିବ ଏ କାମ କର ନା। ଏଭଳି ପରିସ୍ଥିତିରେ ମୁମ୍ବାଇ ପୁଲିସ।
ସୁରେଶ, ଟିକେ ଅଟକେଇବି, କଙ୍ଗନାଙ୍କ ଓକିଲ କଣ କହୁଛନ୍ତି ଶୁଣନ୍ତୁ।
शेल्टर के अंदर आप दूसरे चीजें तोड़ेंगे वो नहीं कर सकते हो। इतना लॉजिक तो सबको पता है, ये तो बच्चों को भी पता है, मगर इन्होंने उस पर भी गौर नहीं किया। इन्होंने बाकी चीजें भी तोड़ दी, मतलब कबर्ड से लेके फर्नीचर से लेके टेबल से लेके कांच शीशे सब तोड़ दिए।
रिजवान, क्या ये लगता है ये बदले की भावना से किया गया था?
एक सवाल है सर, कानूनी रूप से क्या उल्लंघन है ये बता दीजिए।
क्या बदले की भावना से किया गया था इसको?
जैसे बता रहे कानूनी रूप से क्या उल्लंघन है?
देखिए, अभी ये बदले की भावना है कि क्या है इस बारे में तो पब्लिक और मीडिया खुद जानती है। मैं क्या बोलूँगा कि किस वजह से किया गया है। पूरी मिलिट्री, इतनी बड़ी मिलिट्री के जैसे फौज ले आए इन लोग तोड़ने के लिए किसी का घर, वो भी किसी की गैर हाजिरी में, और किसी को अंदर अलाउड नहीं है, रोड बंद कर दिए, अंदर गाड़ी भी आने जाने नहीं दे रहे थे। तो ये क्या हरकत हो रही थी? 40-50 पुलिस ऑफिसर लेके आए, 40-50 कभी देखा है आपने? बड़े बड़े बिल्डरों के उधर नहीं आते हैं।
आमतौर पे एक दिन का वक्त दिया जाना था, आमतौर पे एक दिन का वक्त दिया जाना था ऐसा।
देखिए, जो उन्होंने नोटिस दिया, नोटिस का मैंने जवाब दे दिया।
नोटिस का जवाब का वो रिजेक्शन उन्होंने आज 10:19 पे दिया और 10:19 पे उन्होंने रिजेक्ट किया और उसके पहले ही तोड़ने के लिए तैयार थे वो। वो 10 बजे से तो तैनात थे यहाँ पे तोड़ने के लिए।
सर, कंगना आ रही है, कंगना आ रही है यहाँ पे।
कंगना आ रही है, मैं नहीं बता सकता उस बारे में, मुझे नहीं मालूम है, वो फ्लाइट पे है।
सर, ये जो नोटिस में मेंशन्ड है, ये जो नोटिस में मेंशन्ड है,
ଆପଣ ଶୁଣୁଥିଲେ କଙ୍ଗନାଙ୍କ ଓକିଲଙ୍କ ପ୍ରତିକ୍ରିୟା କି କଙ୍ଗନାଙ୍କ ଉପସ୍ଥିତି ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଏଇ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ନାଁରେ, ବେଆଇନ ନିର୍ମାଣ ନାଁରେ ତାଙ୍କର ଭଙ୍ଗାଯାଇଛି ଘର, ଅଫିସକୁ ଭଙ୍ଗାଯାଇଛି ଏବଂ ସେଠି 40ରୁ 50 ପୋଲିସ ଅଧିକାରୀ ରହିଥିଲେ, କାହାକୁ ଛଡ଼ା ଯାଉନଥିଲା। ଉଭୟ ପଟେ ରାସ୍ତା ବନ୍ଦ ଥିବା ମଧ୍ୟ ତାଙ୍କ ଓକିଲ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଛତ୍ରପତି ଶିବାଜୀ ଟର୍ମିନାଲରେ ମାନେ କଙ୍ଗନା ରନାୱତ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ଏୟାରପୋର୍ଟରେ ଏକ ପ୍ରକାର ହାଇ ଡ୍ରାମା ସୃଷ୍ଟି ହୋଇଛି। ଗୋଟେ ପଟେ ବିରୋଧୀ, ଗୋଟେ ପଟେ ସପକ୍ଷବାଦୀ, ଉଭୟ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ଏୟାରପୋର୍ଟରେ କୌଣସି ପୋଲିସ ମାନେ ସୁରକ୍ଷା ବ୍ୟବସ୍ଥା ସେତିକି କଡ଼ାକଡ଼ି ମଧ୍ୟ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, କଙ୍ଗନାଙ୍କ କୋଠା ଭଙ୍ଗାଯିବା ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କୋଠା ଭଙ୍ଗାଯିବା ବେଳେ ସାମ୍ବାଦିକମାନେ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, ହେଲେ ମୁମ୍ବାଇ ପୋଲିସ ସେମାନଙ୍କୁ ସେଠାରୁ ବାହାର କରି ଆଣିଥିଲା। କଙ୍ଗନାଙ୍କ ଘର ଭିତରକୁ ପଶିବାକୁ ଦେଇନଥିଲା ପୋଲିସ। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଦେଖନ୍ତୁ ସାମ୍ବାଦିକମାନେ ଚେଷ୍ଟା କରୁଛନ୍ତି ଭିତରକୁ ଯାଇ କିଛି ଦୃଶ୍ୟ ଉତ୍ତୋଳନ କରିବା ପାଇଁ, କ'ଣ ଚାଲିଛି ଭିତରେ, କିନ୍ତୁ ପୋଲିସ, ମୁମ୍ବାଇ ପୋଲିସ ତାଙ୍କୁ ସେଠାରେ ଯିବା ପାଇଁ, ପ୍ରବେଶ ପାଇଁ ଅନୁମତି ଦେଇନଥିଲା, ସେଠାରୁ ତାଙ୍କୁ ବାହାରକୁ କାଢ଼ି ଦେଇଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଦେଖନ୍ତୁ। ଗୋଟେ ପ୍ରକାର କହିବାକୁ ଗଲେ କଙ୍ଗନା ଏବଂ ସେନା, ଶିବସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି ଏବଂ କଙ୍ଗନା ଆସିବା ପୂର୍ବରୁ ଯେଉଁଭଳି ଭାବରେ ଟ୍ୱିଟ୍ କରିଥିଲେ, ମୁମ୍ବାଇକୁ ପିଓକେ ସହିତ ତୁଳନା କରିଥିଲେ, ଯାହାକୁ ନେଇ ବିରୋଧ ବର୍ତ୍ତମାନ କରୁଛି ଶିବସେନା। ଅନ୍ୟପଟେ ଆଜି ମୁମ୍ବାଇରେ ପହଞ୍ଚି ସାରିଛନ୍ତି କଙ୍ଗନା ରାନାୱତ, କିଛି ସମୟ ପରେ ଟର୍ମିନାଲ 2 ଦେଇ ମଧ୍ୟ ବାହାରିବେ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, କର୍ଣ୍ଣି ସେନା ବା ଆରପିଆଇ ବର୍ତ୍ତମାନ କଙ୍ଗନାଙ୍କ ସପକ୍ଷରେ ବାହାରିଥିବା ବେଳେ ଶିବସେନା କର୍ମଚାରୀ ସଂଘ ସେଠାରେ ରହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।